ଟାଟା ସନ୍ସର ଚେୟାରମ୍ୟାନ୍ ରତନ ଟାଟାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସେ ମୁମ୍ବାଇର ଏକ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବର୍ତ୍ତମାନ ରହିଛନ୍ତି ଆଇସିୟୁରେ। ବର୍ତ୍ତମାନ ସମୟରେ ଆଇସିୟୁରେ ତାଙ୍କର ଚିକିତ୍ସା ଜାରି ରହିଛି। ରିପୋର୍ଟ ହିସାବରେ ରତନ ଟାଟାଙ୍କୁ ମୁମ୍ବାଇର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅବସ୍ଥା ଗୁରୁତର ରହିବାରୁ ସେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ଏହା ପୂର୍ବରୁ ଅକ୍ଟୋବର 7 ତାରିଖରେ କିଛି ଗଣମାଧ୍ୟମ ରିପୋର୍ଟରେ ମଧ୍ୟ ଦାବି କରାଯାଇଥିଲା କି ରତନ ଟାଟାଙ୍କୁ ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲର ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ତାଙ୍କର ବ୍ଲଡ ପ୍ରେସର ପୂରା କମିଯାଇଥିଲା। ଏହାପରେ ସୋମବାର ରତନ ଟାଟା ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି କହିଥିଲେ, ମୁଁ ସୁସ୍ଥ ଅଛି ଏବଂ ବାର୍ଦ୍ଧକ୍ୟଜନିତ ରୁଟିନ୍ ଚେକଅପ୍ ପାଇଁ ଡାକ୍ତରଖାନା ଯାଇଥିଲି। ଚିନ୍ତା କରିବାର କିଛି ନାହିଁ, ମୁଁ ଭଲ ଅଛି ଆଉ ମୋର ମନୋବଳ ଦୃଢ଼ ରହିଛି। ସେ ଆହୁରି ମଧ୍ୟ କହିଥିଲେ ଯେ ତାଙ୍କର ଡାକ୍ତରୀ ମୂଲ୍ୟାୟନ ନିୟମିତ ରହିଥିଲା। ଭୁଲ ସୂଚନା ପ୍ରଚାର ନ କରିବାକୁ ଜନସାଧାରଣ ଆଉ ଗଣମାଧ୍ୟମକୁ ସେ ଅନୁରୋଧ କରିଥିଲେ। ତେବେ ରତନ ଟାଟା ହେଉଛନ୍ତି ଭାରତୀୟ ଇଣ୍ଡଷ୍ଟ୍ରିର ଜଣେ ବଡ଼ ବ୍ୟକ୍ତିତ୍ୱ। ସେ 1991ରେ ଭାରତର ଅନ୍ୟତମ ବୃହତ୍ତମ ଏବଂ ପ୍ରଭାବଶାଳୀ କମ୍ପାନୀ ଟାଟା ସନ୍ସର ଅଧ୍ୟକ୍ଷ ହୋଇଥିଲେ ଆଉ 2012 ପର୍ଯ୍ୟନ୍ତ ଏ ଗ୍ରୁପ୍ର ନେଇଥିଲେ ନେତୃତ୍ୱ। ତାଙ୍କର କାର୍ଯ୍ୟକାଳ ମଧ୍ୟରେ ଟାଟା ଗ୍ରୁପ୍ ବିଶ୍ୱସ୍ତରରେ ବିସ୍ତାର କରି ଟେଟଲି ରୁଷ ଏବଂ ଜାଗୁଆର ଲ୍ୟାଣ୍ଡ ରୋଭର ଭଳି ପ୍ରମୁଖ କମ୍ପାନୀକୁ ଅଧିଗ୍ରହଣ କରିଥିଲା ଏବଂ ଟାଟାକୁ ଏକ ମୁଖ୍ୟ ଘରୋଇ ସଂସ୍ଥାରୁ ଏକ ବିଶ୍ୱସ୍ତରୀୟ ପାୱାର ହାଉସ୍ରେ ପରିଣତ କରିଥିଲା। Bureau report, Odisha Bhaskar.